ନମସ୍କାର, ମୁଁ ଜୋସେଫ ମଣ୍ଡଳ, ପୁଣି ଥରେ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଟପିକ୍ ହେଲା ଅନାବନା ଶାଗ ଖରଡା। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ଆସନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଅନାବନା ଶାଗ ଖରଡା।
ଦେଖନ୍ତୁ, ଶାଗ ଖରଡା ପାଇଁ ଆମେ ନେଇଛେ କଖାରୁ ପତ୍ର, ସାରୁ ପତ୍ର, କୋସଳା ଶାଗ, କାନିସିରି ଶାଗ, କଖାରୁ ଫୁଲ ଏସବୁ ନେଇଛେ। ୟାକୁ ବର୍ତ୍ତମାନ ଆମେ କାଟିବା। ଦେଖନ୍ତୁ, ଶାଗକୁ ଏପରି ଭାବରେ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛେ ଏବଂ ବାଇଗଣ ଗୋଟେ ଆଉ କଖାରୁ 150 ଗ୍ରାମ ଆଉ ମୁଗ ଡାଲି 50 ଗ୍ରାମ ଆମେ ତାକୁ ନେଇଛେ ଶାଗ ଖରଡା ପାଇଁ। ବର୍ତ୍ତମାନ ଆମ ଶାଗ, ପରିବା ଏବଂ ଡାଲିକି ସିଝିବା ପାଇଁ ପ୍ରେସର ବର୍ତ୍ତମାନ ଗ୍ୟାସରେ ବସେଇଲେ। ଏବେ ଆମେ ଡାଲି ପକାଇବା, ମୁଗ ଡାଲି। ଦେଖନ୍ତୁ, ପରିବା ପକାଇଲେ। ଏବେ ଶାଗ ପକାଇଲେ। ଦେଖନ୍ତୁ, ଶାଗ ପକାଇଦେଲେ। ଏବେ ଦେଢ଼ ଗ୍ଲାସ୍ ପାଣି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଦେଇଛେ। ଏବେ ଆମେ ପ୍ରେସରଟାକୁ ଭଲସେ ପ୍ରେସର କଭର ଦ୍ୱାରା ତାକୁ ଆମେ କଭର ଅପ୍ କରିଦେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଏବେ ବନ୍ଦ କରିଦେଇଛେ। ଦେଖନ୍ତୁ, ଶାଗ ଖରଡା ପାଇଁ ଆମେ ନେଇଛେ ଗୋଟେ ଚାମଚ ସୋରିଷ, 3ଟି ଶୁଖିଲା ଲଙ୍କା, ରସୁଣ ଗୋଟେ ବୁଦା ଏବଂ କଞ୍ଚା ଲଙ୍କା 7-8ଟି, ୟାକୁ ଆମେ ଛେଚି ଦେଇଛେ। ଏବେ କଡ଼େଇ ବସେଇ ଦେଇଛେ। କଡ଼େଇଟାକୁ ଟିକେ ଗରମ ହେଲା ପରେ ଆମେ ତେଲ ପକାଇବା। ଦେଖନ୍ତୁ, କଡ଼େଇ ତାତି ଆସିଲାଣି। ଏବେ ତେଲ 2 ଚାମଚ ପକାଇବା। ତେଲ ପକାଇ ଦେଇଛେ। ବର୍ତ୍ତମାନ ତେଲକୁ କିଛି ସମୟ ଛାଡ଼ିଦେବା ତାତିଲା ପର୍ଯ୍ୟନ୍ତ। ତେଲ ତାତି ଆସିଲାଣି। ଏବେ ଶୁଖିଲା ଲଙ୍କା ପକାଇବା, ସୋରିଷ ପକାଇଲେ। ଏବେ ଲଙ୍କା ରସୁଣ ଛେଚାକୁ ଆମେ ପକାଇବା। ଏବେ ୟାକୁ ଆମେ ଟିକେ ଭଲସେ ଭାଜିଦେବା। ୟାକୁ ଆମେ ଭଲସେ ଭାଜି ଦେଇଛେ। ଏଟାକୁ ବର୍ତ୍ତମାନ ଆମେ ଭଲସେ ଭାଜି ଦେଇଛେ। ବର୍ତ୍ତମାନ ଗ୍ୟାସକୁ ସିମ୍ରେ କରିକି ୟାକୁ କିଛି ସମୟ ଛାଡ଼ିଦେବା। ଏବେ ଆମେ ପ୍ରେସର କୁକର୍ ଖୋଲିବା। ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏବେ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଶାଗକୁ ଏଥିରେ ପକାଇବା। ଦେଖନ୍ତୁ, ଶାଗକୁ ଏଥିରେ ପକାଇ ଦେଇଛେ। ଏବେ ଆମେ ତାକୁ ଭଲସେ ଘାଣ୍ଟିବା। ୟାକୁ ଆମେ ଭଲସେ ଘାଣ୍ଟି ଦେଇଛେ। ୟାକୁ ବର୍ତ୍ତମାନ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗ ଫୁଟି ଆସିଲାଣି। ଦେଖନ୍ତୁ, ଏବେ ଶାଗ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି। ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା, ଗ୍ୟାସଟି ବନ୍ଦ କରି।
ଦେଖନ୍ତୁ, ଏବେ ଶାଗ ପ୍ରସ୍ତୁତ ହୋଇଯାଇଛି। ଫାଇନାଲି ପ୍ରସ୍ତୁତ ହୋଇଯାଇଛି ଅନାବନା ଶାଗ ଖରଡା। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହୋଇଛି। ଦେଖିଦିଅନ୍ତୁ ପ୍ରଥମେ ଆପଣ। ଏକଦମ ଜବରଦସ୍ତ, ବହୁତ ବଢ଼ିଆ ହୋଇଛି। ଆଉ ଏମିତି ବି ଶାଗ ମୋର ବହୁତ ପସନ୍ଦ। ଆପଣ ବି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ ଆଉ ଦେହ ପାଇଁ ବହୁତ ଭଲ ଏଇଟା।
ଏହାର ସମସ୍ତ ସାମଗ୍ରୀ ମୁଁ ସବୁଥର ବେଳେ ଏଥର ବି ଡେସ୍କ୍ରିପସନ୍ ଦେଇଦେବି, ଦେଖିନେବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରୁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।